ପ୍ରେତୋବାଚ। ଶୁଣି ପ୍ରେତ ସାଧୁ ବାଣୀ କହଇ ବିନୟେ। ଶୁଣିବା ପୂର୍ବ ବୃତ୍ତାନ୍ତ ଆହେ ନରରାୟେ। ଅତି ହିଁ ଗରିଷ୍ଠ ପାପ କରିଅଛି ମୁହିଁ। କେବଳ ତୁମ୍ଭ ଦୟାରୁ ମୁହିଁ ହେବି ତ୍ରାହି। ବୈଦେଶ ନାମ ନଗରେ ଅଟେ ମୋ ନିବାସ। ବହୁ ଧନ ମୋହର ତ ଥିଲା ନର ଈଶ। ଦାନ ଧର୍ମ ତୀର୍ଥ ବ୍ରତ ପୁରାଣ ଶ୍ରବଣ। ହେତୁ ମିଳିଥିଲା ମୋତେ ବହୁତର ଧନ। ଧର୍ମଶୀଳ ବୋଲି ମୋତେ ନଗରେ କହନ୍ତି। ରାଜା ମଧ୍ୟ ମୋ ସମାନ ପୂଜା ନ ପାଆନ୍ତି। ଗୃହ ମଣ୍ଡପ ଯେ କୂପ ତଡ଼ା ଗାଦି ପୁଣି। ଦେବତା ମନ୍ଦିର ମାନ ଯତନେ ନିର୍ମାଣି। ବେଦ ବିଦ୍ୟାରେ ନିପୁଣ ଥିଲି ମଧ୍ୟ ମୁହିଁ। ଜ୍ଞାନୀପଣେ ସମ ସରି ଜଗତେ କେ ନାହିଁ। ଶତ ଶତ ବ୍ରାହ୍ମଣ ବସିଣ ମଣ୍ଡପରେ। ନିରନ୍ତର ପୁରାଣ ପଢ଼ନ୍ତି ଭକ୍ତି ଭରେ। ଜ୍ଞାତି ବନ୍ଧୁ ବାନ୍ଧବଙ୍କୁ ନିଜ ପରି ଜାଣି। ସୁମିଷ୍ଟ ଖାଦ୍ୟ ଦ୍ରବ୍ୟରେ ସନ୍ତୋଷଇ ପୁଣି। ନିର୍ଦ୍ଧନ ଜନକୁ ଧନ କରେ ବିତରଣ। ବସ୍ତ୍ରହୀନେ ସୁବସନ କରେ ମୁହିଁ ଦାନ। ପଶୁପକ୍ଷୀଠାରୁ ମନୁଷ୍ୟାଦି ଜୀବେ ନୀତି। ଭୋଜନ ସନ୍ତୋଷେ ପିଣ୍ଡେ ପିତୃଙ୍କୁ ତୃପତି। ବିବାହ ଦିବସ ଦେଖ ଅବିବାହୀ କନ୍ୟା। କନ୍ୟାଦାନେ ଦିଏ ଅନୁରୂପ ବର ସିନା। ଅନ୍ନ ଜଳ ଭୂମି ବସ୍ତ୍ର ସୁବର୍ଣ୍ଣାଦି ଦାନ। ଉତ୍ତମ ବ୍ରାହ୍ମଣ ଡାକି ଦିଏ ପ୍ରତିଦିନ। ବ୍ରାହ୍ମଣ ପାଦ ଉଦକ ଶିରରେ ଘେନଇ। ଉପଯୁକ୍ତ ଦକ୍ଷିଣା ଦେଇଣ ସନ୍ତୋଷଇ। ଅନ୍ଧ ବଧିର ଅକ୍ଷମ ଜନ ଖୋଜି ଆଣି। ପାନ୍ଥଶାଳାରେ ରଖିଣ ଅନ୍ନ ଦିଏ ପୁଣି। ତଥାପି ସର୍ବ ନିଷ୍ଫଳ ହୋଇଲା ମୋହର। ଶେଷେ ପ୍ରାପତ ହୋଇଲା ଏ ପ୍ରେତ ଶରୀର। ତହିଁର କାରଣ ଏବେ ବୁଝାଇ କହିବି। ଆପଣଙ୍କ ମନରୁ ଯେ ସନ୍ଦେହ ନାଶିବି। ଧର୍ମ କାର୍ଯ୍ୟ କରି ମଧ୍ୟ ଇଚ୍ଛି ରତି ସୁଖ। ବହୁକାଳ କଟାଇଣ ହୋଇଲି ବିମୁଖ। ନହେଲା ସନ୍ତାନ ମୋର ପତ୍ନୀର ଗର୍ଭରେ। ସଦା ସର୍ବଦା ବ୍ୟାକୁଳ ହେଲା ମୋ ଚିତ୍ତରେ। ଶାସ୍ତ୍ର ବିଧାନାନୁସାରେ ମାସିକ ପାକ୍ଷିକ। ଷାଣ୍ମାସିକ ବା ବାର୍ଷିକ ଶ୍ରାଦ୍ଧ କେ ଦେବାକ। ମୃତାହ ପିଣ୍ଡ ପ୍ରଭୃତି କିଏ ସେ ଯେ ଦେବ। ସେ ନିମନ୍ତେ ଚିତ୍ତେ ଜନମିବ ଖେଦ ଭାବ। ଚିନ୍ତା ଚିତା ଜ୍ୱରେ ତାପି ଛାଡ଼ିଲି ପରାଣ। ଶେଷେ ଏହି ପ୍ରେତ ଦେହ ପାଇଲି ରାଜନ। ତିଳୋଦକ ଦେବା ପାଇଁ ମୋହର ବଂଶରେ। କେହି ନଥିବାରୁ ମୁହିଁ ପଡ଼ିଛି ଦୁଃଖରେ। ବହୁ ଦୁଃଖ ସହି ମୁହିଁ ବନରେ ବୁଲଇ। ପ୍ରେତ ତନୁ ପାଇ ମନେ ସୁଖ ତିଳେ ନାହିଁ। ସଂସାର ଜନଙ୍କୁ ବନ୍ଧୁ ପରାଏ ମଣିଷ। ଯେହୁ ଜନ ଦିଏ ଅନ୍ୟ ଜନେ ପିଣ୍ଡଦାନ। ଜାତି ଗୋତ୍ର ସେ ପିଣ୍ଡରେ ଧରି ଯେ ନ ଯାଇ। ନିଜେ ପ୍ରଜାପତି ଏହା ଶାସ୍ତ୍ରେ ଛନ୍ତି କହି। ଦୟା ବହି ଯେବେ ତୁମ୍ଭେ ଜଳ ତିଳ ଦାନ। ଦେବ ଏ ଅଧମ ପ୍ରେତେ ହେ ବିଜ୍ଞ ରାଜନ। ତେବେ ମୋର ଏହି ପ୍ରେତ ବିନାଶ ହୋଇବ। ପ୍ରେତ ତନୁ ମୋର ଯାଇ ସ୍ୱରୂପ ହୋଇବ। ପ୍ରେତ ତନୁ ହେତୁ ଲଭେ ବହୁତ ଯେ ଦୁଃଖ। ସ୍ୱପକ୍ୱ ଫଳେ ଯେ ପୂର୍ଣ୍ଣ ହୋଇଅଛି ବୃକ୍ଷ। ସ୍ୱଚ୍ଛ ନୀର ପରିପୂର୍ଣ୍ଣ ପୁଷ୍କରିଣୀମାନ। ମୋ ଦୃଷ୍ଟି ପଡ଼ନ୍ତେ ପୋଡ଼ି ହୁଏ ଭସ୍ମ ପୁଣ। ନିରନ୍ତର କ୍ଷୁଧା ତୃଷା ପୀଡ଼ଇ ଯେ ମୋତେ। ଆହାର ଅର୍ଥେ ଧରନ୍ତେ ଭସ୍ମ ଯେ ସାକ୍ଷାତେ। ଅନ୍ନ ଜଳ ବସ୍ତ୍ର କିଛି ମୋତେ ନ ମିଳଇ। ଉଦର ଯନ୍ତ୍ରଣା କଥା କହି ତ ନୁହଇଁ। ବହୁକାଳ ବହୁ ଦୁଃଖ ଲଭି ବୁଲୁଅଛି। ଆଜି ମୁକତି ଲଭିବା ପାଇଁ ଭାବୁଅଛି। ଯେପରି କରିବ ଶ୍ରାଦ୍ଧ ବିଧି ଶୁଣ ରାଜା। ଦେବତାମାନଙ୍କୁ ତହିଁ କରିବ ଯେ ପୂଜା। ଦେବାଳୟ କିମ୍ବା ନିଜ ଗୃହର ମଧ୍ୟରେ। ଛାୟା ମଣ୍ଡପ ନିର୍ମାଣି ଯତନ ଭାବରେ। ପୂର୍ଣ୍ଣଘଟ ଏକ ତହିଁ ସ୍ଥାପନ କରିବ। ବିଧିରେ ପଞ୍ଚଦେବତା ତହିଁରେ ପୂଜିବ। ଗବ୍ୟଘୃତେ ହୋମ ତହିଁ କରିବ ସୁଚିତ୍ତେ। ଶ୍ରାଦ୍ଧ ବିଧିକି କରିବ ଶ୍ରଦ୍ଧାର ସହିତେ। ଅଥବା ଷୋଡ଼ଶ ଦିନ ବିଧି ଅନୁସାରେ। ଉତ୍ତମ ବ୍ରାହ୍ମଣ ଡାକି ଦେବ ସୁଚିତ୍ତରେ। ପ୍ରେତ ନାମ ଗୋତ୍ର ପଢ଼ି ସଂକଳ୍ପ କରିଣ। ତୁଳସୀ କୁଶ ତଣ୍ଡୁଳ ତିଳ ଯବ ପୁଣ। ନିକ୍ଷେପି ସେ ଦାନ ମାନ ବ୍ରାହ୍ମଣେ ଅର୍ପିବ। ବିଧିମତେ ଶଯ୍ୟା ଦାନ ବ୍ରାହ୍ମଣଙ୍କୁ ଦେବ। ବିଷ୍ଣୁ ସ୍ୱରୂପରେ ପୂଜି ବ୍ରାହ୍ମଣ ଦେବତା। ଗନ୍ଧପୁଷ୍ପ ଧୂପ ଦୀପ ଆଦି ବିଧି ଯଥା। ବିଷ୍ଣୁ ପୂଜା ଅଧିବାସ ବିଧିକି କରିବ। ଶ୍ରୀଧର ସ୍ୱରୂପ ପୂର୍ବେ ପ୍ରାର୍ଥନା କରିବ। ଦକ୍ଷିଣରେ ମଧୁହାରି ବାମନ ପଶ୍ଚିମେ। ଗଦାଧର ଉତ୍ତରରେ ମଧ୍ୟେ ପିତୃଗଣେ। ଆବାହନ ସଂସ୍ଥାପନ ଆସନ ସହିତେ। ପାଦାସନ ଧୂପ ଦୀପ ନୈବେଦ୍ୟାଦି ଯେତେ। ମନ୍ତ୍ରପୁଷ୍ପ ଫଳମାନ ସମର୍ପି ଆନନ୍ଦେ। ବିଷ୍ଣୁ ସ୍ମରି ପ୍ରଦକ୍ଷିଣ କରି ଗଦ ଗଦେ। ସ୍ତୁତି ବାକ୍ୟେ ମୁରାରୀଙ୍କୁ ସ୍ତୁତି ଯେ କରିବ। ପ୍ରମାଣ କରି ପ୍ରେତର କଲ୍ୟାଣ ଇଚ୍ଛିବ। ପିତୃପିତାମହଙ୍କର ସ୍ୱରୂପକୁ ଧ୍ୟାଇ। ସନ୍ତୋଷ କରିବ ସ୍ତୁତି କରି ଶ୍ରାଦ୍ଧ ଦେଇ। ପିଣ୍ଡାନ୍ତେ ଶକ୍ତିର ଅନୁସାରେ ଦଶ ଦାନ। ବ୍ରାହ୍ମଣଙ୍କୁ ସୁଚିତ୍ତରେ ଦେବ ହେ ରାଜନ। ଏହିପରି ଶ୍ରାଦ୍ଧ ବିଧି କରିବ ଯଦ୍ୟପି। ମୋହର ଉଦ୍ଦେଶ୍ୟେ ରାଜା ନିସ୍ତରିବ ପାପୀ। ଦୟାକରି କର ମୋର ଏହି ଉପକାର। ଅନ୍ତିମେ ମୁକତି ତୁମ୍ଭେ ପାଇବ ନିକର। ରାଜୋବାଚ। ପ୍ରେତଘଟ ବ୍ରାହ୍ମଣଙ୍କୁ କାହିଁକି ଦିଅନ୍ତି? ସେ ଦାନରେ ପ୍ରେତ କିମ୍ବା ମୁକତି ଲଭନ୍ତି। ତାହାର କାରଣ ମୋତେ ବୁଝାଇ କହିବ। ମୋହର ମନରୁ ତୁମ୍ଭେ ସଂଶୟ ଦହିବ। ପ୍ରେତଘଟ ବିଧି ବୁଝାଇଣ କହ ମୋତେ। ନ ଜାଣେ ମୁଁ ତାହା କେହ୍ନେ କରିବି ସାକ୍ଷାତେ। ଜାଣିଥିଲେ ମୋର ଆଗେ କପଟ ନ କରି। କହିଲେ କରିବି ନିଶ୍ଚେ ବ୍ରାହ୍ମଣ ହକାରୀ।